ଏଫ୍ଏମ୍ କଲେଜ ଛାତ୍ରୀ ପୋଡ଼ି ଘଟଣାରେ ହେଲା ବଡ଼ ଖୁଲାସା। ଛାତ୍ରୀ ନିଜେ ଯାଇ ପେଟ୍ରୋଲ ଆଣିଥିଲେ। ତାଙ୍କ ପାଇଁ ଆଉ କେହି ନୁହେଁ, ସେ ନିଜେ ସାଇକେଲରେ ଯାଇ ନିଜ ପାଇଁ ପେଟ୍ରୋଲ ନେଇ ଆସିଥିଲେ, ଯାହାର ସିସିଟିଭି ଭିଡିଓ ଏବେ ସାମ୍ନାକୁ ଆସିଛି। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ପୋଡ଼ି ଘଟଣାରେ ମିଳିଛି ବଡ଼ ଅପଡେଟ୍। ତେବେ ସିସିଟିଭି ଫୁଟେଜ ଅନୁସାରେ ଘଟଣା ଦିନ ଛାତ୍ରୀ ଜଣକ ଅଧ୍ୟକ୍ଷକଙ୍କ ସହ ମିଟିଂ ପରେ ରାଗିକି ବାହାରକୁ ଯାଇଥିଲେ। ସେଠାରୁ ନିଜେ ଏକ ସାଇକେଲ ନେଇ ପେଟ୍ରୋଲ ପମ୍ପରୁ ବୋତଲରେ ପେଟ୍ରୋଲ ନେଇ ଆସିଥିଲେ। ପେଟ୍ରୋଲ ବୋତଲ ଥିବା ବ୍ୟାଗକୁ ବାହାରେ ରଖି ପୁଣି ଅଧ୍ୟକ୍ଷଙ୍କ ରୁମ୍କୁ ଯାଇଥିଲେ, ଯେଉଁଠାରେ କଲେଜ ଅଧ୍ୟକ୍ଷଙ୍କ ସହ ବିଭାଗର ଏଚ୍ଓଡିଙ୍କ ସହ ଅନ୍ୟ ଛାତ୍ରମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସେଠାରୁ ବାହାରକୁ ଆସି କଲେଜ ଗେଟ୍ ପାଖରେ ନିଜେ ହିଁ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ପୂର୍ବରୁ କିନ୍ତୁ ଅନ୍ୟ ଜଣେ ଛାତ୍ରୀ ଯାଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥିବା କହିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କ ସହ କିଛି ସହଯୋଗୀ ତାଙ୍କୁ ଉସ୍କାଇ ଏଭଳି ଘଟଣା ଘଟାଇଥିବା କ୍ରାଇମବ୍ରାଞ୍ଚ କହିଥିଲା। ତେବେ ଏହି ଘଟଣାରେ ତାଙ୍କ ସହଯୋଗୀ ଥିବା ଦୁଇ ଜଣ ଛାତ୍ର ଜ୍ୟୋତି ପ୍ରକାଶ ଓ ଶୁଭ ସମ୍ବିତ ନାୟକଙ୍କୁ ପୋଲିସ କାଲି ରାତିରେ ଗିରଫ କରିଛି। ଗିରଫ ପରେ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଛାତ୍ରୀଙ୍କ ଆତ୍ମାହୁତିର 20 ଦିନ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଛାତ୍ରୀଙ୍କୁ ଆତ୍ମାହୁତି ଉଦ୍ୟମରେ ସହଯୋଗ କରୁଥିବାରୁ ଏମାନଙ୍କୁ ଗିରଫ କରାଯାଇଥିବା କୁହାଯାଇଛି। ତେବେ ସେମାନଙ୍କ ଗିରଫ ହେବାର କିଛି ଘଣ୍ଟା ପରେ ବଡ଼ ଅପଡେଟ୍ ମିଳିଛି। ଆଉ ସିସିଟିଭିରୁ ଜଣାପଡ଼ିଛି ଯେ ନିଜେ ସାଇକେଲ ନେଇ ପୀଡ଼ିତା ପେଟ୍ରୋଲ ନେଇ ଆଣି ନିଜ ଦେହରେ ଢାଳିଥିଲେ। ପ୍ରଥମେ ଅଧ୍ୟକ୍ଷଙ୍କୁ ଧମକ ଦେବା ପାଇଁ ଏଭଳି କରୁଥିବା ବେଳେ ନିଜେ ଯାଇ ପେଟ୍ରୋଲ ପମ୍ପରୁ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଆଣି ଅଧ୍ୟକ୍ଷଙ୍କ ରୁମ୍ ସାମ୍ନାରେ ଢାଳି ଆତ୍ମାହୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।